ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ ୟା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁ ପ୍ରକାର ସାଉଥ୍ ଚାଇନା ସିରେ ଚାଇନା ୱାଟର ଲାଇନ୍ ଡିସ୍ପ୍ୟୁଟ୍ ଗୁଡ଼ିକୁ ସୃଷ୍ଟି କରୁଛି, ତ ତାକୁ ରୋକିବା ପାଇଁକା ଚାରିଟା ଦେଶ ଏକାଠି ହେଇଛନ୍ତି। ସେମାନେ ହେଉଛନ୍ତି ଜାପାନ, ଇଣ୍ଡିଆ, ଆମେରିକା ଏବଂ ଅଷ୍ଟ୍ରେଲିଆ। ତ ଏମାନେ ଏକାଠି ହେଇଛନ୍ତି ଏବଂ ଏକାଠି ହେଇକରି ଏମାନେ ଯେଉଁ ସାଉଥ୍ ଚାଇନା ସିରେ ଯେଉଁ ମନମାନି କରୁଛି ଚାଇନା, ତ ତାକୁ ଏମାନେ ରୋକିବା ପାଇଁକା ଚେଷ୍ଟା କରିବେ। ତ ସେଇଥିରେ ଆହୁରି ଦୁଇ ପାଦ ଆଗକୁ ଯାଇଛି ଜାପାନ। କ'ଣ କରିଛି ଜାପାନ ନା, ଜାପାନ ଗୋଟେ ଏମିତି ମିସାଇଲ୍ ସିଷ୍ଟମ୍ ଡେଭଲପ୍ କରିଛି ତ ଯେଉଁଟାକି ରାଡାରରେ ଆସିବ ନାହିଁ ଏବଂ ରାଡାରରୁ ଲୁଚିକିରି ସେ ଚାଇନାର ଯେଉଁ ଯୁଦ୍ଧ ଜାହାଜ ଗୁଡ଼ାକ ଅଛି, ସେଥିରେ ଆଟାକ୍ କରିପାରିବ। ତ ସେଇ ଯେଉଁ ମିସାଇଲ୍ ସିଷ୍ଟମ୍ଟା କ'ଣ, ଆସନ୍ତୁ ଦେଖିବା। ତ ଏଇ ଆର୍ଟିକଲଟି ଆପଣ ଦେଖିପାରୁଛନ୍ତି। ତ ଏଇ ଆର୍ଟିକଲରେ ଲେଖା ହେଇଛି ଯେ "Japan develops stealth missile that can outgun China defence system, annihilate warships." ତ ଏଇ ଆନହିଲିଏଟ୍ ୱାରସିପ୍ସର ଅର୍ଥ କ'ଣ? ଆନହିଲିଏଟ୍ ଅର୍ଥ ହେଉଛି ଯେ ଯେକୌଣସି ଜିନିଷକୁ ଧ୍ୱଂସ କରିବା, ଠିକ୍ ଅଛି। ତ ୱାରସିପ୍ସ ଅର୍ଥ ହେଉଛି ଯୁଦ୍ଧ ଜାହାଜ। ତ ଯୁଦ୍ଧ ଜାହାଜକୁ ଧ୍ୱଂସ କରିବାର ଶକ୍ତି ଅଛି କାହା ପାଖରେ ନା ଷ୍ଟେଲ୍ଥ ମିସାଇଲ୍ ପାଖରେ। ଷ୍ଟେଲ୍ଥ ମିସାଇଲ୍ କ'ଣ ନା, ଷ୍ଟେଲ୍ଥ ମିସାଇଲ୍ ହେଉଛି ଯେଉଁ ମିସାଇଲ୍କୁ କି ରାଡାର ଧରିପାରେ ନାହିଁ, ସିଏ ହେଉଛି ଷ୍ଟେଲ୍ଥ ମିସାଇଲ୍। ବୁଝିପାରିଲେ? ତ ଜାପାନ ଏଇ ପ୍ରକାର କିଛି କହିଛି ଏବଂ ଏଇଟା ନିଶ୍ଚିତ ଭାବରେ ଯେଉଁ ଚାଇନାର ସାଉଥ୍ ଚାଇନା ସିରେ ଯେଉଁ ମନମାନି ଚାଲିଛି, ତାକୁ ରୋକିବାରେ ବହୁତ ହେଲ୍ପ କରିବ। ଏବଂ ଏଇଟାକୁ ଯାହା ଜଣାପଡ଼ିଛି ଯେ ଇଣ୍ଡିଆ ଏବଂ ଆମେରିକାର ନ୍ୟୁଜ୍ ମିଡ଼ିଆରେ ମଧ୍ୟ ଏଇ ଜିନିଷ ଫ୍ଲାସ୍ ହେଇଥିଲା ଏବଂ ଏଇଟାକୁ ଆମେରିକା ଏବଂ ଇଣ୍ଡିଆ ଦୁଇ ଜଣ ବହୁତ ସପୋର୍ଟ କରିଛନ୍ତି, ଯେଉଁଟାକି ଚାଇନାର ଯେଉଁ ଇଚ୍ଛା ଅଛି, ଚାଇନାର ଯେଉଁ ଚିନ୍ତାଧାରା ଅଛି, ତାକୁ ଏଇଟା ନିଶ୍ଚିତ ଭାବରେ ରୋକିପାରିବ। ଏବଂ ଚାଇନା ପାଇଁକା ଏଇଟା ଚିନ୍ତାର ବିଷୟ, କାରଣ ଚାଇନା ଯେଉଁ ଆଗରୁ ଚିନ୍ତା କରୁଥିଲା ଯେ ମୁଁ ଏଇ ବର୍ଡ଼ରଟାକୁ ମୁଁ ଯଦି କହେ ମୋର, ତାହେଲେ କିଛି ଦିନ ପରେ ମୁଁ ଏମିତି ବାରମ୍ବାର ବାରମ୍ବାର କହି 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 ଗୋଟେ ମେଣ୍ଟାଲ ପ୍ରେସର ପକେଇ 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 ସେ ଜାଗାଟାକୁ ନେଇଯିବି। ତ ସେଇ ପ୍ରକାର ବର୍ତ୍ତମାନ କରିପାରିବ ନାହିଁ। ଆପଣ ଜାଣିଥିବେ, ଜାପାନର ଗୋଟେ ଆଇଲ୍ୟାଣ୍ଡକୁ ଟୋଟାଲି କ୍ଲେମ୍ କରୁଛି ଚାଇନା। ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଯେ ସେଙ୍କାକୁ ଆଇଲ୍ୟାଣ୍ଡ ଗୋଟେ ଅଛି। ତ ସେଇ ସେଙ୍କାକୁ ଆଇଲ୍ୟାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କ୍ଲେମ୍ କରୁଛି ଚାଇନା। ତ ସେଇ ପ୍ରକାର ଯେଉଁ କ୍ଲେମ୍କୁ ବର୍ତ୍ତମାନ ଏଇ ମିସାଇଲ୍ ଦ୍ୱାରା ରୋକି ହେବ ଏବଂ ଯଦି ଦରକାର ପଡ଼େ, ତାହେଲେ ଯୁଦ୍ଧର କଣ୍ଡିସନରେ ମଧ୍ୟ ଏଇ ମିସାଇଲ୍ ଆଗକୁ ୟୁଜ୍ ହେଇପାରେ। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା ଏବଂ ଆପଣଙ୍କ ନିଜସ୍ୱ ମତାମତ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି। ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆପଣଙ୍କର ବନ୍ଧୁ ପରିଜନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର।